ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କଲେ, ଏକ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରକୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅଛନ୍ତି। ପ୍ରଭୁଙ୍କର ବାକ୍ୟ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ଆଉ ସେମାନଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିଥାନ୍ତି। ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ସେଥିପାଇଁ ଆସନ୍ତୁ, ଆଜି ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଲୂକ ପୁସ୍ତକ 19 ଅଧ୍ୟାୟର 9 ପଦ, ଲୂକ 19ର ଆଉ 9 ପଦରେ ଏ ପ୍ରକାର ଲେଖା ହେଇଛି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରହାମଙ୍କର ଜଣେ ସନ୍ତାନ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଏଇ ପରିବାରକୁ ଯୀଶୁ କଣ କହୁଛନ୍ତି? ଏଇ ଗୃହକୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ଏଇ ଗୃହକୁ ପ୍ରଭୁ ଯୀଶୁ କହୁଛନ୍ତି ଏକ ପରିତ୍ରାଣର ଗୃହ। ଆମେନ୍, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଅନେକ ଲୋକ ଆପଣ କହୁଥିବେ ତମର ଗୃହ ଗୋଟେ ଅଭିଶାପର ଗୃହ। ଅନେକ ଲୋକ କହୁଥିବେ ତମର ଗୃହ ଗୋଟେ ରୋଗର ଗୃହ। ଅନେକ ଲୋକ ଗୃହକୁ ଅନେକ ଆଙ୍ଗୁଠି ଦେଖାଉଥିବେ। ଆଜି ସେଇ ଗୃହ ହେଇପାରେ ଆପଣଙ୍କର। ଆପଣ କହୁଥିବେ, ମୁଁ କେମିତି ଗୋଟେ ଗୃହ ବନେଇଦେଲି, ମୋ ଗୃହରେ ଅଭିଶାପ ଅଛି, ମୋ ଗୃହରେ ରୋଗ ଲାଗି ରହୁଛି, ମୋ ଗୃହ ଗୋଟେ ଋଣର ଗୃହ। ଆଜି ଏଇ ପ୍ରକାର ଭାବରେ ଆପଣ କହୁଥିବେ। କିନ୍ତୁ ଏଇ ବାକ୍ୟକୁ ଆଜି ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଯୀଶୁ ଯେଉଁ ଗୃହକୁ କହୁଛନ୍ତି, ଏଇ ଗୃହରେ ଆଜି ପରିତ୍ରାଣ ଉପସ୍ଥିତ ହେଲା। ଏଇ ଗୃହ ବୋଲି ଯେତେବେଳେ ଲେଖା ହେଇଛି, ସେଇ ଜାଗାରେ କୁହନ୍ତୁ, ମୋ ଗୃହରେ କଣ ଉପସ୍ଥିତ ହେଇଛି? ଆଜି ପରିତ୍ରାଣ ଉପସ୍ଥିତ ହେଇଛି। ହାଲେଲୁୟା। ଆଜି ପ୍ରଭୁ ଆପଣଙ୍କ ଗୃହରେ ପରିତ୍ରାଣ ଦେବା ପାଇଁ ଚାହୁଁଛନ୍ତି। ହେଇପାରେ ଆପଣଙ୍କର ସ୍ୱାମୀ ଆଜି ପରିତ୍ରାଣ ପାଇନାହାନ୍ତି। ଆପଣଙ୍କର ସ୍ୱାମୀ ଜଗତରେ ମାତି କରି ରହିଛନ୍ତି, ଆପଣଙ୍କର ସ୍ୱାମୀ ଜଗତରେ ହିଁ କାମ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି କୁହନ୍ତୁ, ଆଜି ମୋ ଗୃହରେ କଣ ଉପସ୍ଥିତ ହେବ? ପରିତ୍ରାଣ ଉପସ୍ଥିତ ହେବ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଏଇ ଜାଗାରେ ଗୋଟେ ବିଷୟ ଲେଖା ହେଇଛି, 9 ପଦରେ ଫାଷ୍ଟ ଲେଖା ହେଇଛି, ଯୀଶୁ ତାଙ୍କ ବିଷୟରେ କହିଲେ। ଆମେନ୍। କାହା ବିଷୟରେ କହିଲେ? ଯକ୍ଷଙ୍କ ବିଷୟରେ କହୁଛନ୍ତି। ଯୀଶୁ ଯଦି ଆପଣଙ୍କ ବିଷୟରେ ଆଜି କହିବେ, ତାହେଲେ କଣ କହିବେ? ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ବିଷୟରେ କହିବେ, ତାହେଲେ କଣ ବୋଲି ଆପଣଙ୍କୁ କହିବେ? ଯକ୍ଷକୁ କହୁଛନ୍ତି, ଯକ୍ଷ, ମୁଁ ତମ ବିଷୟରେ କହୁଛି, ଆଜି ତମ ଗୃହରେ କଣ ଉପସ୍ଥିତ ହଉଛି? ପରିତ୍ରାଣ ଉପସ୍ଥିତ ହଉଛି। ପରିତ୍ରାଣ ଉପସ୍ଥିତ ହଉଛି। ପରିତ୍ରାଣର ଅର୍ଥ କଣ? ଆନନ୍ଦ। ପରିତ୍ରାଣ ଅର୍ଥ କଣ? ଶାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁ ପରିବାରରେ କି ଆନନ୍ଦ ନଥିଲା, ଯେଉଁ ପରିବାରରେ କି ଗୋଟେ ଶାନ୍ତି ନଥିଲା, ଆଜି ସେଇ ପରିବାରକୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତମର ପରିବାରରେ ପରିତ୍ରାଣ ଉପସ୍ଥିତ ହେଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କ ପରିବାରରେ ଆସିବେ, ଆପଣଙ୍କ ଜୀବନରେ ଆସିବେ, ପ୍ରକୃତ ଆନନ୍ଦ ସେଇ ଦିନରେ ଆପଣ ପାଇପାରିବେ। ନହେଲେ ଜଗତର ଯେତେ ବି ଆପଣ ରୋଜଗାର କରନ୍ତୁ ନା କାହିଁକି, ଜଗତର ଯେତେ ଯାହା ଅଛି ଆପଣ ଆଦାୟ କରନ୍ତୁ ନା କାହିଁକି, କେବେ ବି ପ୍ରକୃତ ଆନନ୍ଦ ଆପଣ ପାଇପାରିବେ ନାହିଁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆପଣଙ୍କ ଗୃହରେ ପାଦ ପକେଇବେ, ଯେତେବେଳେ ଯୀଶୁଖ୍ରୀଷ୍ଟ କହିବେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି ବୋଲି, ନିଶ୍ଚିତ ଭାବରେ ସେଇଦିନ ଆପଣଙ୍କ ପରିବାର ପରିସ୍ଥିତି କଣ ହେଇଯିବ? ବଦଳିଯିବ। ଆମେନ୍, ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପରିବାର ସ୍ଥିତି ଆଜି ଭଲ ନାହିଁ କି? ଆପଣଙ୍କର ପରିବାର ସ୍ଥିତି ଦିନକୁ ଦିନକୁ ବିଗିଡ଼ି ଯାଇଛି କି? ଆପଣଙ୍କ ପରିବାର ସମସ୍ୟା ବଢି ଚାଲିଛି କି? ଆଜି ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଆଜି ତୁମ ଘରେ କଣ ଉପସ୍ଥିତ ହେବ? ପରିତ୍ରାଣ ଉପସ୍ଥିତ ହେବ। ପ୍ରଭୁ ଯୀଶୁ ଆପଣଙ୍କ ଗୃହ ବିଷୟ ଜାଣୁଛନ୍ତି, ଆପଣଙ୍କ ଗୃହର ସମସ୍ୟା ବିଷୟ ପ୍ରଭୁ ଜାଣୁଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣଙ୍କ ପରିବାରରେ ପରମେଶ୍ୱରଙ୍କର ଶାନ୍ତି ଆସୁଛି ଆଜି। ଆପଣଙ୍କ ପରିବାରରେ ଲୋକ ପରିତ୍ରାଣ ପାଇବେ। କେତେବେଳେ? ଯେତେବେଳେ କି ଆପଣ ପ୍ରାର୍ଥନା କରିବେ। ଆପଣଙ୍କ ପରିବାର ବ୍ୟକ୍ତି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପରିବାରରେ କାର୍ଯ୍ୟ ସାଧନ କରିବେ। ସେଥିପାଇଁ ଆପଣଙ୍କ ପରିବାର ପାଇଁ ଆପଣ କଣ କରୁଛନ୍ତି? ଆଜି ଆପଣଙ୍କ ପରିବାର ଏକ ପରିତ୍ରାଣ ପାଇବା ପରିବାର ହୁଅନ୍ତୁ। ଆପଣଙ୍କ ପରିବାର ଏକ ଶାନ୍ତିର ପରିବାର ହୁଅନ୍ତୁ। ଆପଣଙ୍କ ପରିବାର ଏକ ଉନ୍ନତିର ପରିବାର ହୁଅନ୍ତୁ। ଆପଣଙ୍କ ପରିବାର ଏକ ଆତ୍ମିକ ପରିବାର ଆଜି ହୁଅନ୍ତୁ। ପ୍ରଭୁ ଦୟା କରିବେ, ପ୍ରଭୁ ଅନୁଗ୍ରହ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କହୁଛନ୍ତି ଆଜି ଏଇ ଗୃହ ମଧ୍ୟରେ ପରିତ୍ରାଣ ଉପସ୍ଥିତ ହେଇଛି, କାରଣ ଏ ମଧ୍ୟ ଜଣେ ଅବ୍ରହାମଙ୍କର ସନ୍ତାନ। ପ୍ରଭୁ ଆଜି ଆପଣଙ୍କୁ ଅବ୍ରହାମର ସନ୍ତାନ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ଅବ୍ରହାମର ସନ୍ତାନ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର କେବେ ବି ଇଚ୍ଛା ନାହିଁ ଯେ ଆପଣ ଶୈତାନର ସନ୍ତାନ ହୁଅନ୍ତୁ ବୋଲି। କାରଣ ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ପୁତ୍ରତ୍ୱ ହେବାର ଅଧିକାର ସେମାନେ କଣ କରିପାରିଲେ?
ପାଇପାରିଲେ। ସେଥିପାଇଁ ଆଜି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ନିଜର ଜୀବନରେ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରନ୍ତୁ। ପଦେ କୁହନ୍ତୁ, "ଯୀଶୁ, ମୁଁ ତମକୁ ବିଶ୍ୱାସ କରୁଛି, ମୋର ଗୃହରେ କ'ଣ ଆସୁ? ପରିତ୍ରାଣ ଆସୁ।" ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ହାଲେଲୁୟା। ବାପା ପ୍ରଭୁ, ଯେଉଁମାନେ ଆଖି ବନ୍ଦ କରି ବାପା ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସେମାନଙ୍କର ପରିବାରକୁ ଆଜି ଲୋକ ଅଭିଶାପର ଗୃହ ବୋଲି କହୁଛନ୍ତି। ଏଇ ଗୃହ ଏକ ଋଣର ଗୃହ, ଏଇ ଗୃହ ଏକ ରୋଗର ଗୃହ, ଅନେକ ନାଁ ଦେଇଛନ୍ତି। କିନ୍ତୁ ସେଇ ନାଁ ସବୁ ବଦଳାଇ କରି ତମେ ପରିତ୍ରାଣର ଗୃହ କରୁଛ। ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ, ପ୍ରତ୍ୟେକ ପରିବାରରେ ଆରୋଗ୍ୟତା ଆସୁ, ପ୍ରତ୍ୟେକ ପରିବାରରେ ତୁମର ମହିମା ପ୍ରକାଶ ହେଉ ବାପା। Thank you Jesus. ବାପା, ଯୋଉ ଯୋଉ ପରିବାରରେ ଲୋକ ଦୁର୍ବଳରେ ଅଛନ୍ତି, ବାପା, ତମେ ଛୁଅଁ, ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ବାପା। ବାପା, ଯୋଉ ପରିବାର ଋଣରେ ଅଛନ୍ତି, ଯୋଉ ପରିବାର ଅଭାବରେ ଅଛନ୍ତି, ପ୍ରଭୁ, ସେମାନଙ୍କୁ ତମେ ଆଶୀର୍ବାଦ କର, ତମେ ସାହାଯ୍ୟ କର। ଜୀବିତ ମଙ୍ଗଳମୟ ପରମେଶ୍ୱର ପିତା, ଧନ୍ୟବାଦ କରୁଛୁ, ପ୍ରାର୍ଥନା ଶୁଣିଲ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।